ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଧୁମଧାମ ଓ ହସ ଉଲ୍ଲାସରେ ପାଳନ ହୋଇଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ଅଞ୍ଚଳରେ ବଙ୍ଗୋମୁଣ୍ଡା ବ୍ଲକ ସାଲେବ୍ରତ ଗାଁର ପଟେଲ ପରିବାର ଏକ ନିଆରା ଢଙ୍ଗରେ ପୂର୍ବ ପୂର୍ବାନ୍ତରରୁ ସବୁ ପରିବାର ଲୋକେ ମିଶି ଏହି ନୂଆଖାଇ ପର୍ବ ପାଳନ କରିଆସିଥିବା ବେଳେ ଏହି ବର୍ଷଟା ପିଢ଼ି ଗୋଟିଏ ପରିବାର 312 ଲୋକ ସଙ୍ଗେ ନୂଆ ଖାଇଲେ। ପରିବାର ବରିଷ୍ଠ ସଦସ୍ୟ ଚନ୍ଦ୍ରମଣି ପଟେଲ ବିଧି ବିଧାନ ପୂର୍ବକ ମା ସମଲେଶ୍ୱରୀ ଓ କୁଳଦେବୀର ପୂଜା କରୁଥିବା ବେଳେ ଅନ୍ୟ ପୁରୁଷ ସଦସ୍ୟ ମଧ୍ୟ ପୂଜାରେ ସହଯୋଗ କରିଥିଲେ। ଅନ୍ୟପଟେ ପରିବାରର ମହିଳାମାନେ ବିଭିନ୍ନ ପ୍ରକାରର ପିଠା ଓ ପୂଜା ପାଇଁ ପ୍ରସାଦ ତିଆରି କରିଥିଲେ। ବାହାର ରାଜ୍ୟକୁ କାମ କରିଥିବା ଓ ଚାକିରି କରିଥିବା ଏହି ପଟେଲ ପରିବାରର ଲୋକେ ଆଜି ନିଜ ଗାଁକୁ ଆସି ଏହି ପର୍ବରେ ସାମିଲ ହୋଇଥିଲେ। ନୂଆଖାଇ ଭେଟଘାଟ କରି ପରିବାର ଲୋକେ ଅତ୍ୟନ୍ତ ଖୁସି ବୋଲି ଶ୍ରୀ ପଟେଲ କହିଥିଲେ।
और मैं बाहर रहता हूँ, मतलब छत्तीसगढ़ रायपुर में। तो नवाखाई के त्यौहार के उपलक्ष्य में मैं अपने गांव आया हूँ। अपने गांव, अपने घर, अपने माता पिता, अपने भाइयों, अपने परिवार के बीच में तो सब मिल के ना यहाँ नवाखाई के दिन त्यौहार मनाते, तो मुझे बहुत अच्छा लगता है।
ଲୀନା ପଟେଲ, ଆମର ଗାଁ ହେଉଛି ସାଲେବରଟ। ଆଉ ଆମେ ନୂଆଖାଇକେ ବହୁତ ଖୁସି ଅଛୁଁ। ଏଇଟା ତ ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ।
ଖୁସି ଲାଗ୍ସି ଯେ ଆମେ ସମସ୍ତେ ସବୁ ମିଶି ଯେନ୍ ରାଜ୍ୟରେ ଯେନ୍ କାମ କବାର୍ କରିଗଲେ ବି ସେମାନେ ଆସିକରି ଏଇନା ଗୁଟେରେ ଖାଉଛୁଁ। କୌଣସି ଗାଁରେ ରହୁଥିଲେ ବି ଆମେ ଦୁଇ ସେ ଗାଁରୁ ଆସିକରି ଆମେ ଗୁଟେ ଖାଉଛୁଁ।
ସେହିପରି କଣ୍ଟାବାଞ୍ଜି କୁକୁଡ଼ାହାଡ଼ ଗାଁର ମାଳତୀ ଦେବୀ ବେହେରାଙ୍କ ପରିବାରରେ 5ଟି ପିଢ଼ି ଏକା ସାଙ୍ଗରେ ନୂଆ ଖାଇଥିଲେ। ପରିବାରର ବରିଷ୍ଠ ଲୋକଙ୍କୁ ଅନ୍ୟ ଲୋକେ ଜୁହାର ମୁଣ୍ଡିଆ କରିଥିଲେ। ପୂଜା ପରେ ସମସ୍ତ ପରିବାର ଲୋକେ ସାଙ୍ଗରେ ବସି ପ୍ରସାଦ ସେବନ କରିଥାନ୍ତି। ନୂଆଖାଇ ଓ ତା ପରଦିନ ବାସି ତିହାର ପାଳନ କରିବେ ବୋଲି ଲୋକେ ନୂଆଖାଇ ପୂର୍ବରେ ବଜାର ଗୁଡ଼ିକରେ ଲୋକେ କିଣାକିଣି କରୁଥିବା ବେଳେ ବିଭିନ୍ନ ଦୋକାନ ଗୁଡ଼ିକରେ ଭିଡ଼ ଲାଗି ରହିଥିଲା। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଧୁମଧାମରେ ପାଳିତ ହୋଇଯାଇଛି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ସମଗ୍ର ଗାଁ ଗହଳି ପୁରପଲ୍ଲୀ ଆନନ୍ଦମୁଖର ହୋଇଉଠିଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର କୁର୍ସୁଲା ଓ ମସ୍କାଦଣ୍ଡି ଗ୍ରାମର ଗ୍ରାମବାସୀମାନେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଛନ୍ତି। ଏହି ଗାଁରେ ବହୁ ଆଗରୁ ଏକାଠି ନୂଆ ଖାଇବାର ପରମ୍ପରା ରହିଆସୁଛି। ନୂଆଖାଇ ଆସିଲେ ଯିଏ ଯେଉଁଠି ବି ଥିଲେ ସେମାନେ ନିଜ ଗାଁକୁ ଆସିଥାନ୍ତି। କୃଷିଭିତ୍ତିକ ପର୍ବ ହୋଇଥିବାରୁ ଧରିତ୍ରୀ ମାର ପ୍ରଥମ ଫସଲକୁ ନିଜ ଆରାଧ୍ୟାଙ୍କୁ ଅର୍ପଣ କରିଥାନ୍ତି। ସମସ୍ତେ ମିଶି ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ ମଧ୍ୟ କରିଥାନ୍ତି। ନବାନ୍ନ ଭକ୍ଷଣ ପରେ ଗୁରୁଜନମାନଙ୍କୁ ଛୋଟ ପିଲାମାନେ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହି ପର୍ବର ବିଶେଷ ମହତ୍ତ୍ୱ ହେଉଛି ଯେତେ ଯିଏ ମନାନ୍ତର ମତାନ୍ତର ଥିଲେ ମଧ୍ୟ ଏକତ୍ରିତ ହୋଇ ହସ ଉଲ୍ଲାସରେ ପର୍ବଟିକୁ ପାଳନ କରିବା ଓ ନିଜ ଆରାଧ୍ୟ ଦେବୀଙ୍କୁ ପୂଜା କରିବା। ଏମ୍ ରାମପୁରରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘୋର ଅବ୍ୟବସ୍ଥା ମଧ୍ୟରେ ରାଇସୁଆଁ ଉପସ୍ୱାସ୍ଥ୍ୟକେନ୍ଦ୍ର। ଏହି ଲଗାଣ ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣି। ଏଠାରେ ଥିବା କର୍ମଚାରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସବୁ କୋଠରୀରେ ପାଣି ପଶିବା ଫଳରେ ଭିତରେ ଚଳପ୍ରଚଳ କରିବା ପାଇଁ କଷ୍ଟକର ହୋଇପଡୁଛି। ଘର ଭିତରେ ଯାହା, ବାହାର ତାଠାରୁ ଅଧିକ ଅନାବନା ଗଛରେ ପୂରି ରହିଛି, ଯାହାଫଳରେ ସରୀସୃପ ଜନିତ ବିପଦକୁ ଏଡ଼ାଇ ହେବନି। ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନଥିବା କହିଛନ୍ତି ଏଏନ୍ଏମ୍ ଦିଦି। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ଏହି ପର୍ବରେ ନୂଆ ଧାନରେ ପ୍ରସ୍ତୁତ ଚୁଡ଼ା ଓ ଗୁଡ଼ରେ ପ୍ରସ୍ତୁତ କରି ନିଜ ନିଜ ଇଷ୍ଟଦେବୀଙ୍କୁ ସମର୍ପଣ କରି ନୂଆ ଖାଇଥାନ୍ତି। କାଉଡୋଳା ଗ୍ରାମରେ ମଧ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କଠାରେ ଭୋଗ ଲଗାଇ ପୂଜକଠାରୁ ଭୋଗ ନେଇ ନିଜ ନିଜ ଇଷ୍ଟଦେବୀଙ୍କଠାରେ ପୂଜା କରିଥାନ୍ତି। ସେହି ପ୍ରସାଦ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସି ନୂଆଖାଇ ସରିଲା ପରେ ବଡ଼ ଲୋକମାନଙ୍କୁ ନମସ୍କାର କରି ଆଶୀର୍ବାଦ ନେଇଥାନ୍ତି। ଘରେ ଘରେ ପିଠା ପଣା କରି ଶାନ୍ତିରେ ଭୋଜନ କରି ପଡ଼ିଶା ଲୋକଙ୍କ ସହିତ ମିଳନ ହୋଇ ଗ୍ରାମର ବନ୍ଧୁବାନ୍ଧବଙ୍କ ସହ ମିଳିତ ହୋଇଥାନ୍ତି।
ପଶ୍ଚିମ ଓଡ଼ିଶାର ନୂଆଖାଇ ହେଉଛି ଗୋଟେ ଗଣପର୍ବ। ପ୍ରଭୁ ଜଗନ୍ନାଥଙ୍କ ଆମର ହେଉଛି ଆରାଧ୍ୟ ଦେବତା। ତାଙ୍କର ପୂଜା ପୀଠରେ ଆମେ ସବୁ ଉପସ୍ଥିତ ହେଇକରି ଆମ ଗାଁବାସୀ ସବୁ ଆସିକରି ନୂଆ ଖାଉଛୁଁ। ଆଜି ଗଣପର୍ବ ହିସାବରେ ଖାଲି କଳାହାଣ୍ଡି ନାହିଁ, ସବୁ ଜାଗାରେ ଏଇଟା ଗଣପର୍ବ ହିସାବରେ ମାଲି ଆସୁଛନ୍।
ନାଚ ଗୀତ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆନନ୍ଦରେ ଦିନ କାଟିଥାନ୍ତି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ର ସରକାରଙ୍କ କୃଷିଭିତ୍ତିକ ଜନମଙ୍ଗଳକାରୀ ଯୋଜନା ଜଳଶକ୍ତି ଅଭିଯାନ ମେଳା ମଙ୍ଗଳବାର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରିଥିଲେ। ଜଳ ସଂରକ୍ଷଣ ଓ ତାର ଉପକାରିତା କିପରି କରାଯାଇପାରିବ ଏବଂ ଏନେଇ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ରାଜ୍ୟର ସବୁ ବ୍ଲକ ମହକୁମାରେ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରାଇବା ସହ ବୃକ୍ଷରୋପଣ କରିବା ପାଇଁ ଚାରା ବଣ୍ଟନ କରାଯାଇଥିଲା। ଏହି ଜଳଶକ୍ତି ଅଭିଯାନରେ ବିଧାୟକ ଶଶିଭୂଷଣ ବେହେରା, ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୈଜ୍ଞାନିକ OUATର ବିଜୟ ମହାପାତ୍ର, ଗୋକୁଳ ବିହାରୀ ଦାସ, ରୋନୁରାଣୀ ସେଠୀ, ଆର୍.କେ. ପଣ୍ଡା, କାଳିଦାସ ପତି, ନମିତା ମହାପାତ୍ର, ସୂର୍ଯ୍ୟନାରାୟଣ ମିଶ୍ର ପ୍ରମୁଖ ଚାଷୀମାନଙ୍କୁ ଜଳଶକ୍ତି ସଂରକ୍ଷଣ ଉପରେ ଚାଷୀମାନଙ୍କୁ ବୁଝାଇଥିଲେ।
ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଗୋଟେ ଜଳ ସଞ୍ଚୟ କାର୍ଯ୍ୟକ୍ରମ କରାହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ और ଆମେ କୃଷି ବିଜ୍ଞାନ କେନ୍ଦ୍ରର ସପୋର୍ଟରୁ ତାଙ୍କର ମାନେ ତତ୍ତ୍ୱାବଧାନରେ ଏଇଟା ଏଇ କାର୍ଯ୍ୟକ୍ରମଟା ହେଉଛି।
ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର। ମୁଁ କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାରେ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ହିସାବରେ କାର୍ଯ୍ୟ କରୁଛି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ଜଳଶକ୍ତି ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା, ଏ କାର୍ଯ୍ୟକ୍ରମଟି କାହାର, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଏ କାର୍ଯ୍ୟକ୍ରମଟି ହେଉଛି କେନ୍ଦ୍ର ସରକାର, କିନ୍ତୁ ଆମେ ରାଜ୍ୟ ସରକାର ଏଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ନିଶ୍ଚିତ ରୂପେ ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଜନସଚେତନ କାର୍ଯ୍ୟକ୍ରମ ଜଳଶକ୍ତି ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପାଣିର ଉତ୍କୃଷ୍ଟ ସମସ୍ୟା ଦେଖାଯାଉଛି, କେମିତି ଜଳକୁ ସଂଗ୍ରହ କରି ଭୂତଳକୁ ଦେବା, ଇଏ ସଭାର ମୁଖ୍ୟ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଇଏ ଏକ ସକାରାତ୍ମକ ବାତାବରଣ ତିଆରି ହେଇଛି। ଜଳଶକ୍ତି ଅଭିଯାନ ସାରା ଭାରତବର୍ଷରେ ଯେଉଁ 256ଟି ଜିଲ୍ଲା ନିଆହେଇଛି, ଓଡ଼ିଶାର ଏକମାତ୍ର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରହଣ ହେବାର ମାସେ ହେଇନାହିଁ ଏବଂ ଏହା ଏକ ଆନ୍ଦୋଳନର ରୂପ ନେଇସାରିଛି। ବିଭିନ୍ନ ବ୍ଲକରେ ଏ ବାବଦରେ ବ୍ୟାପକ ପ୍ରଚାର ପ୍ରସାର ଆରମ୍ଭ ହେଇଛି।
ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।